କଳିଙ୍ଗ କପ୍ 2025ର ଉଦ୍ଯାପନୀ ମ୍ୟାଚ୍ ଶେଷ ହୋଇଛି। ବେଙ୍ଗାଲୁରୁ ଭର୍ତୁରସ୍ଥିତ ସିଲିକନ୍ ସିଟି ଗ୍ରାଉଣ୍ଡରେ ଫିୟରଲେସ୍ 11 ପକ୍ଷରୁ 2 ଦିନିକିଆ କଳିଙ୍ଗ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ସହରରୁ ମୋଟ 12ଟି ଦଳ ସାମିଲ ହୋଇଥିଲେ। ରାଉରକେଲା ଚଳିତ ବର୍ଷ କଳିଙ୍ଗ କପ୍ ଚମ୍ପିଆନ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନୋହର ରେଡ୍ଡି, ମନୋଜ ବଳ, ସଞ୍ଜୀବ ମଲ୍ଲିକ, ହେମନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବିଜେତା ଓ ପରାଜିତ ଦଳକୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଛନ୍ତି।
Kalinga Cup 2025, this second season is going in Bangalore. I will congratulate to association and who are the organize this tournament and who are coming for the Kalinga, the Orissa, the people, a lot of teams are from morning they are coming and playing here. And I congratulate to all the teams and who are going to win this final match. I also congratulate to team and I will appreciate to our Odia guys who are doing the service activities, sports activities, cultural activities, our improving our Sanatan Dharma. I will wish to them go ahead, do the service to our nation.
ଆମର ଏଇ ଟିମ୍ର ଦ୍ୱିତୀୟ ସଂସ୍କରଣ ଏ କପ୍ର। ଗତ ବର୍ଷ ବି ଖେଳ ହୋଇଥିଲା, ଏ ବର୍ଷ ବି ଖେଳ ହୋଇଥିଲା। ଟୋଟାଲ୍ 32ଟା ଟିମ୍ ଏଥିରେ ଗ୍ରହଣ କରିଥିଲେ, ଅଂଶଗ୍ରହଣ କରିଥିଲେ। ଗତ 2 ସପ୍ତାହ ଧରି ଖେଳ ଚାଲିଥିଲା ଆଉ ବହୁତ ଖୁସି ଲାଗିଲା। ସବୁ ଟିମ୍ ଯେତେ ଯେଉଁ ଟିମ୍ ବି ହାରିକିରି ଯାଇଥିଲେ, ସେମାନେ ବି ଆସିକିରି ବାକି ଯେଉଁ ଟିମ୍ର ଖେଳକୁ ଉପଭୋଗ କଲେ। ପୁରା ପଡ଼ିଆକି ଦେଖିପାରନ୍ତି, ପଡ଼ିଆରେ ବହୁତ ପିଲା ଏବେ ବି ସବୁ ମାହୋଲ, ଜିତିବା ମାହୋଲ ମନାଉଛନ୍ତି। ତେଣୁ ଖୁସି ଲାଗିଲା। ଆମର ଚାକିରି କରି ଟିକେ ଅବସର ଟାଇମ୍ ବାହାର କରି ତା ଭିତରେ ଏସବୁ ଜିନିଷ ଆୟୋଜନ କରି ଗୋଟେ ଭାଇଚାରା ରଖିବା ଆଉ ଗୋଟେ ସ୍ପୋର୍ଟି ମନୋଭାବ ରଖିବା ବହୁତ କଷ୍ଟ ଆଉ, ବଟ୍ ଏଇଟା ଆମେ କରି ଆସୁଛୁ, ଏଇଟା ଆଗକୁ ଆମେ କରିବୁ।
2025 ସିଜନ୍ 2 ଅର୍ଗାନାଇଜ୍ କରୁଛୁ ଏବେ। ଲାଷ୍ଟ ଇୟର୍ ବହୁତ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଥିଲା ଆଉ ଏବେ ବି ଏଇ ବର୍ଷ ବି ବହୁତ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଶା କରୁଛୁ ଆମେ ଆସନ୍ତା ବର୍ଷ ବି ଆଉ ଟିକେ ବେଟର୍ କରିବା ପାଇଁ। ଏଥିରେ ଏଇ ବର୍ଷ ଆମର 12ଟା ଟିମ୍ କ୍ୱାଲିଫାଇ, ମାନେ ଆମେ ଆକ୍ଚୁଆଲି ତା ପୂର୍ବରୁ ବି ଟିକେ ଅକ୍ସନ୍ ଟାଇପ୍ର କରିଥିଲୁ। ତ 12ଟା ଟିମ୍ ସେମାନେ ପାର୍ଟିସିପେଟ୍ କରିଥିଲେ। ସେଇ 12ଟା ଟିମ୍ରୁ ବର୍ତ୍ତମାନ ଏବେ ଫାଇନାଲ୍ ହେଇଯାଇଛି।
ଆମେ ବାଙ୍ଗାଲୋର ମାଟିରେ ଗୋଟେ ଅଲ୍ ଓଡ଼ିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ବହୁତ ଆଗରୁ ଭାବିଥିଲୁ, କିନ୍ତୁ ଲାଷ୍ଟ ଇୟର୍ ଆମେ ଷ୍ଟାର୍ଟ କରିଥିଲୁ ଆଉ ଲାଷ୍ଟ ଇୟର୍ ବହୁତ ଜାକଜମକରେ ଖେଳଟା ହେଇଥିଲା। କିନ୍ତୁ ଏଥର ଆହୁରି ଅଧିକ ଜାକଜମକ କରିଛୁ। ବହୁତ ସାରା ଲୋକାଲ ପଲିଟିସିଆନ୍ ମାନଙ୍କୁ ଡାକି, ଲୋକାଲ ଆମର ଓଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି, ସିନିୟରମାନଙ୍କୁ ଡାକିକି ଆମେ କରିଛୁ। ଆଉ 2 ଦିନର ଖେଳ ଥିଲା ଦୁଇଟା ଗ୍ରାଉଣ୍ଡରେ ଆଉ ବହୁତ ହି ଭଲ ଖେଳ ହେଇଛି। 12ଟା ଟିମ୍ ପାର୍ଟିସିପେଟ୍ କରିଥିଲେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଓଡ଼ିଶାରୁ। ଆଉ ଏଇ କଳିଙ୍ଗ ଟିଭି ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ କି ସମସ୍ତ ଓଡ଼ିଆବାସୀଙ୍କୁ କି ବାଙ୍ଗାଲୋରରେ ରହିକି ଚାକିରି କଲା ପରେ ବି କ୍ରିକେଟର ପ୍ରେମଟା ଆମ ସମସ୍ତଙ୍କ ଭିତରେ ଅଛି ଆଉ ନିଶ୍ଚିତ ରହିବ ସବୁଦିନ। ସେଇଥିପାଇଁ ଆମେ ଏତେ ସୁନ୍ଦର ଖେଳଟେ ଆଜି କରିପାରୁଛୁ।